Welcome back to my channel Cherry Food and Blog. ତ ଆଜି ଆମର ହେଉଛି ଗୋଟେ ଜିନିଷ ଯେଉଁଟାକୁ ଆମେ ମାନେ ବୋଉ ମୁଁ ବହୁତ ଦିନରୁ ଭାବୁଥିଲେ କରିବା ବୋଲି। ତ ଆଜି ଆମେ କରୁଛୁ ସେ ଜିନିଷଟା କ'ଣ ଦେଖିବା ଚାଲ। ସେଟା ହେଉଛି ଆମର ଚାଟ୍। କେତେ ଦିନରୁ ବୋଉ ମୁଁ କହୁଥିଲୁ ଚାଟ୍ କରିବା, ଚାଟ୍ କରିବା। ତ ଆଜି ହେଲା ହେଉଛି ଚାଟ୍। ଏସବୁ ମଟର ଆଳୁ ସିଝା ହେଇଛି ସବୁ, ଏବେ ହେବ, ତିଆରି ହେବ।
ମଟର ଆଳୁ ସିଝା ହେଇଯାଇଛି। କିଛି ଗୋଟା ଜିରା ଦେଇଦେବା, ତେଲଟା ଭଲ ଭାବରେ ତାତିଲେ ସେ ହେଲା। ଜିରାଟା ଆମର ଭଲ ଭାବରେ ଫୁଟିଗଲାଣି। କିଛି କଞ୍ଚା ଲଙ୍କା ଦେଇଦେବା। କଟା ହେଇଥିବା ପିଆଜ ଦେଇଦେବା। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ। ଜିରା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଦେବା, ମଟର ପାଣିକୁ ପକେଇଦେବା, ଲଙ୍କା ଗୁଣ୍ଡ ଦେବା, ଲୁଣ ଦେବା।
ଲୁଣ କେତେରେ ପଡ଼ିବ?
ଲୁଣଟା ପକେଇବୁ ଯେ ସିଝେଇ ରଖିଥିବା ମଟରକୁ ଛାଡ଼ିଦେବା।
ରଖିଥିବା ଆଳୁକୁ ଟିକେ ଭାଙ୍ଗିଦେବା। ଖଣ୍ଡ ଖଣ୍ଡ ରଖିଲେ ଟିକେ ଭଲ ଲାଗିବ। ପାଣି ଦେବା। ଲୁଣ ମଟର ସିଝେଇଲା ବେଳେ ଦେଇଥିଲେ ତ ଅଳ୍ପ ଲୁଣ ଦେବା, ପୁଣି ବିଟ୍ ଲୁଣ ପଡ଼ିବ। ଲୁଣ ଅଛି। ଟିକେ କଲର୍ ଦେବା। ଚାଟ୍ ମସଲାଟା ଫ୍ରିଜ୍ ଅଛି, ଫ୍ରିଜରେ ଅଛି। କଲର୍ ଦେବା।
ଏତେ ହେଇନାହିଁ।
ଏତିକି କଲର୍ ଆସିବ।
ଆଚ୍ଛା।
ଆଉ ଟିକେ ଆଳୁ ଗୁଡ଼ା ଚାପା ହବ, ବେଶୀ ଖଣ୍ଡ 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 ହେଇଗଲା।
ଚାଟ୍। ଆମର ଏଠି ତେନ୍ତୁଳି ପାଣି ରେଡ଼ି ହେଉଛି, ଆମ ଘର ତିଆରି ତେନ୍ତୁଳି ଆଚାର ତିଆରି ହେଇଛି। ସେଟାକୁ ବି ଦିଆଯିବ ଆ ଭିତରେ, ଫ୍ଲେଭରଟା ବଢ଼ିଯିବ ତାର।
ଆଳୁ ଗୁଡ଼ା ଟିକେ ବଡ଼ ବଡ଼ ହେଇଯାଇଛି, ତାକୁ ଟିକେ ଭାଙ୍ଗିଦେବା।
ସେ ଆମର ସେ ଚୋପା ନାହିଁ ନା?
ଚୋପା ଅଛି ଯେ ମୁଁ ତାକୁ ହାତରେ ଚାପିକି ଦେଖୁଛି, ସେଟାକୁ ଚକଟିକି ଦେଲେ ଏକବାର ମିଶିଗଲେ ଭଲ ଲାଗିବନି।
ସେଟା ଖଣ୍ଡ ଖଣ୍ଡିକା
ଭଲ ଲାଗିବ।
ଚାଟ ବାସ୍ନା, ଚାଟ ପୁରା ବାସ୍ନା ଆସୁଛି। ଚାଟ ମସଲା କେତେ ଏବେ ନା?
ଯେତେ ଯାହା ପକା, ଚାଟ୍ ମସଲା ଲଗେଇଲା ପରେ ଚାଟ୍ର ବାସ୍ନା ଆସିବ।
ତଥାପି ଆସିଲାଣି ଟିକେ ଟିକେ। ତେନ୍ତୁଳି ଖଟା ହେଇଥିଲା। ଚାଟ ମସଲା।
ଚାଟ୍ ମସଲା।
ଦେଖନ୍ତୁ, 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 ଆମର ଆଜି ମଟର ତରକାରୀ ନା ଚାଟ୍?
ସେ ବସିକି।
ଚାଟ୍।
ଚାଟ୍ ମସଲା ଆସିଲାନି ନା?
ଚାଟ୍ ମସଲା କାଇଁ?
ଚାଟ୍ ବାସ୍ନା।
ଆଉ ଟିକେ ଖାଇଲା ବେଳେ ଟିକେ ଟିକେ ପକେଇଦବ ଉପରେ।
ରେସିପିଟି ହେଉଛି ଆପଣଙ୍କର, ଏଟାକୁ କ'ଣ କୁହାଯାଏ ମା?
ଚାଟ୍।
ଚାଟ୍।
ଆଳୁ ମଟର ଚାଟ୍।
ଆଳୁ ମଟର ଚାଟ୍।
ହଁ, କଲୁ।
ଆଳୁ ମଟର ଚାଟ୍।
ହେଇଯାଇଛି।
ହଁ, ହେଇଗଲା, ହେଇଗଲାଣି ଆମର। ଆଉ ତାପରେ
ସେଠି ଆପଣ ତାୱାରେ ଦେଖିଥିବେ, ଏଟା ଆପଣଙ୍କର କଡ଼େଇ। ଯେହେତୁ ଆମ ଘରେ, ତ ଘର ରୋଷେଇ ଆପଣଙ୍କ କଡ଼େଇରେ।
ଆମ ଘରେ ସମସ୍ତେ କରେଇରେ ହିଁ କରନ୍ତି। ଆମେ ଆଉ କଣ ବିଜନେସ୍ କରୁଛୁ ନା ତାୱା ଆଣିକି ଏଟା ବଡ଼ ବଡ଼ ରଖିଛେ?
ଆମ କରେଇରେ ସବୁ ହବ, କେକ୍, ଚାଟ୍।
ଯୋଉ ତାଙ୍କ ମାନଙ୍କର ବେଶୀ ପରିଷ୍କାର ପରିଚ୍ଛନ୍ନ, ବେଶୀ ଭଲ
ଆଉ
କିନ୍ତୁ ଭାଜି ହେଇଗଲେ ପାव ଖାଲିବେ।
ଏଇଟା ଭାଜିନା, ତାର ସବୁ ପରିବା ପଡ଼େ ଭାଜିର। ଆଉ ଆମର ଏଇଠି ସବୁ ଜିନିଷ ସବୁ ଆସିଯାଇଛି, ଚପ୍, ସିଙ୍ଗଡ଼ା। ଆଉ ଏଠି ହେଲା ଏଇଟା କଣ? ପାମ୍ପୁଡ଼ି। ଏଇଟା କର୍ଣ୍ଣଫ୍ଲେକ୍ସ, ଚୁନା ବାଲା ଆଣିଛି। ଏଠି ସବୁ ହେଇଛି କାକୁଡ଼ି, ପିଆଜ ମୁଁ କାଟିବି। ତ ଆମର ଏଠି ଟେଷ୍ଟି ଟେଷ୍ଟି ଚାଟ୍ ରେଡ଼ି ହେଇଛି ପୁରା। ଆଉ ଦେଖିପାରୁଥିବେ ଜିନିଷ ସବୁ, ପୁରା ଚାଟ୍ର ସବୁ ଜିନିଷ ଆସିଯାଇଛି। ଝୁଡ଼ି ଭଜା, ଏଇଟା କ'ଣ ପାମ୍ପୁଡ଼ି, ଆଉ ଏଠି ହେଲା କର୍ଣ୍ଣଫ୍ଲେକ୍ସ, ସିଙ୍ଗଡ଼ା ଚପ୍ ବି ପଡ଼ିବ, ପୁରା ସ୍ପେଶାଲ୍ ଚାଟ୍ରେ ହେବ। ଆଉ ଏଠି ସବୁ ମୁଁ କଟାକଟି କରି ରଖିଦେଇଛି। ଏଇଟା ସ୍ପେଶାଲ୍ ହେଲା ଇମଲି ଚଟଣି, ଦହି, କାକୁଡ଼ି ସବୁ ରେଡ଼ି ଅଛି। ଏବେ ବୋଉ ତିଆରି କରୁଛି। ତ ଆଗେ ହେଲା କଟା ପିଆଜ।
କଟା ପିଆଜ
ପୁରା ସ୍ପେଶାଲ୍ ଚାଟ୍ ଆଜି ହେବ ଆମ ଘରେ। ପୁରା ଦୋକାନକୁ ସବୁ କାଟି କୁଟାଇ ବାହାରିଯିବ। ଗାଜର ପଡ଼ିଗଲା।
ଯିଏ କାକୁଡ଼ି ଚାହିଁବ ପକେଇବ, ଆମର କାକୁଡ଼ି କଟା ହେଇଛି।
ଏଇଟା ମାମାଙ୍କ ପାଇଁ ତିଆରି ହେଉଛି, ସେଥିପାଇଁ ସେ କାକୁଡ଼ି ସେ ଖାଇବେନି, ତାଙ୍କ ପାଇଁ ପକା ହେଉନି କାକୁଡ଼ି।
ସେ କାକୁଡ଼ି। ଟିକେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଟିକେ ପକାଉଛୁ ଉପରେ ତ ପୁରା ବଢ଼ିଆ। ସ୍ପେଶାଲ୍ ଆମର ଇମଲି ଚଟଣି। ଆହା, ଏଇଟା ପୁରା ଟେଷ୍ଟ ପୁରା ବଢ଼େଇ ଦେବ।
ମାମାର ଟମାଟୋ ସସ୍ ଦବା।
ହେଲା, ଦହି ଟିକେ ପଡ଼ିବ। ବାସ୍, ଶାନଦାର।
ଚାଟ୍ ମସଲା ଟିକେ।
ଚାଟ୍ ମସଲା ପଡ଼ିଲା।
ବିଟ୍ ଲୁଣ ଟିକେ।
ସିଙ୍ଗଡ଼ା ପକେଇବା। ଚପ୍ ନା ସିଙ୍ଗଡ଼ା? ସିଙ୍ଗଡ଼ା, ସିଙ୍ଗଡ଼ା ବେଶୀ ଟେଷ୍ଟ ଲାଗିବ। ଆମ ଗୋଟେ ବାଲେଶ୍ୱରରେ କଲେଜ ଛକ ପାଖରେ ବିକ୍ରି ହୁଏ, ସିଏ ହେଲା ସିଙ୍ଗଡ଼ା ନହେଲେ ଚପ୍ ପକେଇବ, ବହୁତ ଟେଷ୍ଟି ଲାଗେ। ସେଥିପାଇଁ ଆମେ ନେଇ ଆସୁଛୁ।
ମାମା ପାମ୍ପୁଡ଼ି ଖାଇବନି?
ହୁଁ, ପାମ୍ପୁଡ଼ି ଖାଇବନି ନା, ସେ ଖାଲି କାକୁଡ଼ି ଖାଇବ।
କାକୁଡ଼ି ପକେଇବି।
ପାମ୍ପୁଡ଼ି। ଦୋକାନକୁ କାଟିଦେବନି। ଆଉ ଝୁଡ଼ି ଭଜା, ଝୁଡ଼ି ଭଜା ପକା।
ଯିଏ ଖାଇବ ମିକ୍ସଚର ପକେଇକି ଖାଇବ।
ମିକ୍ସଚର୍ ଏତେ ଭଲ ଲାଗେନି, ଝୁଡ଼ି ଭଜା ବେଶୀ ଟେଷ୍ଟି।
ମିକ୍ସଚର ପକେଇବେ ଭଲ ଲାଗେ।
ସେଉ ଭଜା ଟିକେ।
ମିକ୍ସଚର ଗୋଟେ ଜିନିଷ କଣ ନା, ସମସ୍ତଙ୍କ ଟେଷ୍ଟକୁ କାଟିଦେବ।
ତାର ଟିକେ ଅଲଗା ଟେଷ୍ଟ।
ସେଟା ବହୁତ ହାର୍ଡ।
ସବୁ ମିକ୍ସ ନା। ଧନିଆ ପତ୍ର, ଲାଷ୍ଟରେ ଧନିଆ ପତ୍ର। ବାସ୍, ରେଡ଼ି ଆମ ଚାଟ୍।
ସେଟା କାହାଣୀ ବନିବ।
ଆହୁରି ମିଳିବ, ଏତେ ଖାଇସାର।
ବାସ୍।
ଆମର ରେଡ଼ି ହେଇଗଲା ଆମ ଚାଟ୍।
ଯିଏ ଖାଇବ ଏପରି ବନେଇକି ଦବ।
ପୁରା ଚାଟ୍।
ମାମା ଟମାଟୋ ସସ୍ ବି ନବ।
ଟମାଟୋ ସସ୍ ପଡ଼େ।
ଆମେ ସବୁ ଟମାଟୋ ସସ୍ ପକେଇକି ଖାଇବୁ, ମାମା ଖାଆନ୍ତିନି ଟମାଟୋ ସସ୍। ମୋର କିନ୍ତୁ ସବୁଠୁ ପ୍ରିୟ ଟମାଟୋ ସସ୍।
କଣ ଦବୁନି?
ନା ନା, ଦେଇନାହିଁ। ତ ଏମିତି କରି ଘରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆମେ ତ ଖାଇବୁ ସବୁ, ଦେଖିଲା ବେଳକୁ ହିଁ ଟେଷ୍ଟି ଲାଗୁଛି, ତ ଖାଇଲେ ଆହୁରି ବହୁତ ଟେଷ୍ଟି ଲାଗିବ। ତ ଆଜି ପାଇଁ ଏତିକି। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଏଇ ଏ ଚେୟାରଟା ଚେୟାରଟା।
ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ।